ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନେଇକି ଗୋଟେ ବଢ଼ିଆ ବେବି ଫୁଡ଼୍ ରେସିପି ଦେଖେଇବି। ତ ପ୍ରଥମେ ଆମେ ଏଠି ଗ୍ୟାସ୍ ଲଗେଇଦେବା। ପ୍ରଥମରେ କଡ଼େଇକୁ ଭଲ ଭାବରେ ହିଟ୍ ହେବାକୁ ଦେବା। ତାପରେ ମୁଁ ଏଠି ପକାଉଛି ଘରେ ବନା ହେଇଥିବା ଦେଶୀ ଘିଅ। ଘିଅକୁ ଟିକେ ଲୋ ଫ୍ଲେମ୍ରେ ମେଲ୍ଟ ହେବାକୁ ଦେବା। ଏଥିରେ ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ସେମେୟା ଦେଉଛି। ଗୋଟେ ସ୍ପୁନ୍, ଆପଣଙ୍କ ପିଲା ଯେତିକି ଖାଇବ ସେଇ ଅନୁସାରେ ଦେଇପାରିବେ। ମୁଁ ଗୋଟେ ସ୍ପୁନ୍ ଆଉ ଟିକେ ଅଧା ଦେଉଛି। ଆପଣ ଯେତେବେଳେ ବି ଏଇ ରେସିପିଟା କରିବେ, ସବୁବେଳେ ଲୋ ଫ୍ଲେମ୍ରେ ହିଁ କରିବେ, ତାଦ୍ୱାରା ଆମର ଜଳିବାର ଚାନ୍ସେସଟା ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ଟିକେ ଗୁଜୁରାତି ରଖିଥିଲି, ମାନେ ଗୁଜୁରାତିର ମାନେ ଚୋପାଟା ପକେଇବେନି, ତା ମଞ୍ଜିଟା ହିଁ ଖାଲି ପକେଇବେ। ଆଉ ରଖିଛି ଦେଖନ୍ତୁ କିଛି କିସମିସ୍ ବି ମଧ୍ୟ ମୁଁ ଏଠି ପକେଇଦେବି। ତାପରେ ମୁଁ ଏଠି ପକାଉଛି ଦେଖନ୍ତୁ ମଖାନା ପାଉଡ଼ର। ମଖାନା ପାଉଡ଼ର ମୁଁ ଏଠି 2 ସ୍ପୁନ୍ ପକେଇବି। ଆକୁ ଭଲ ଭାବରେ ସବୁଯାକ ଡ୍ରାଏ ରୋଷ୍ଟ କରିଦେବା। ଏଇଟା ଆପଣ ବେବିକୁ ମର୍ଣ୍ଣିଂରେ ଖାଇବାକୁ ଦେଇପାରିବେ, ନହେଲେ ଆପଣ ଇଭିନିଂରେ ବି ମଧ୍ୟ ଖାଇବାକୁ ଦେଇପାରିବେ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୋର ସବୁଗୁଡ଼ିକ ଡ୍ରାଏ ରୋଷ୍ଟ ହେଇଯାଇଛି। ତ ଏବେ ମୁଁ ଟିକେ ନାକୁ ପାଣି ଦେବି। ପାଣି ଦେଇକି ଆକୁ ଭଲ ଭାବରେ ମୁଁ ବଏଲ୍ କରିବାକୁ ଛାଡ଼ିଦେବି। ଏବେ ମୁଁ ମୋର ଫ୍ଲେମ୍ ମାନେ ଗ୍ୟାସ୍ର ଫ୍ଲେମ୍କୁ ମାନେ ଟିକେ ହାଇ କରିଦେଇଛି। ତ ଏଇଟାକୁ ଭଲ ଭାବରେ ଆମେ ଫୁଟିବାକୁ ଛାଡ଼ିବା। ଏଠି ଯେତେବେଳେ ଅଧା ଫୁଟି ଆସିବ, ଦେଖନ୍ତୁ ମୁଁ ଏଠି ନେଇଛି ଗୋଟେ ଖଜୁରୀ। ଆଉ ମିଠା ହିସାବରେ ମୁଁ ଏଠି କୌଣସି ପ୍ରକାର ଚିନି କିମ୍ବା ଗୁଡ଼ ପକାଉନି, ମୁଁ ଏଠି କେବଳ ଗୋଟେ ଖଜୁରୀ ପକାଉଛି। ଆପଣଙ୍କ ପାଖରେ ଯଦି ଗୁଡ଼ ଅଛି, ଆପଣ ପକାଇ ପାରିବେ ଆଉ ଚିନି ମଧ୍ୟ ପକାଇ ପାରିବେ। ବର୍ଷକର ଛୁଆ ଯଦି ଉପରକୁ ହେଇଯାଇଥାଏ, ଛୁଆ ଯଦି 1 ବର୍ଷରୁ ଅଧିକ ଥାଏ, ତାହେଲେ ଆପଣ ଚିନି ମଧ୍ୟ ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ମୁଁ ପକାଉଛି ଟିକେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର। ଆପଣଙ୍କ ପିଲାର ଯଦି ଦାନ୍ତ ଆସିଗଲାଣି, ତାହେଲେ ଆପଣ ଗୋଟା ଡ୍ରାଏ ଫ୍ରୁଟ୍ସ ଟିକେ ଖଣ୍ଡ ଖଣ୍ଡ କରିକି ମଧ୍ୟ ପକାଇ ପାରିବେ, ନହେଲେ ଆପଣ ଏମିତି ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଦେଇଦିଅନ୍ତୁ। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଟୁଛି। ମୋର ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଟିକେ କମ୍ ଥିଲା, ତେଣୁକରି ମୁଁ ଏଠି ଗୋଟେ କାମ କରୁଛି, ମୁଁ ଏଠି 2-4 ଖଣ୍ଡ କାଜୁ ପକାଇ ଦେଉଛି। ତ ଏଇଟାକୁ ଆପଣ ଡ୍ରାଏ ଫ୍ରୁଟ୍ସ କ୍ଷୀରି ବି ମଧ୍ୟ କହିପାରିବେ, ଯେହେତୁ ଆମେ ବହୁତ ଏଠି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛେ, ଯେମିତି ଖଜୁରୀ ହେଲା, ମଖାନା ହେଲା, କାଜୁ ହେଲା, ବାଦାମ ହେଲା, କିସମିସ୍ ହେଲା, ଆମେ ସବୁ ପ୍ରକାର ପ୍ରାୟ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁଛେ। ତେଣୁକରି ଆପଣ ଏଇଟା ଡ୍ରାଏ ଫ୍ରୁଟ୍ସ କ୍ଷୀରି ମଧ୍ୟ କହିପାରିବେ। ତ ଏବେ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ତ ମୁଁ ଏଠି ଆଡ଼୍ କରିବି ଟିକେ କ୍ଷୀର। ଆପଣ ମନେ ରଖିଥିବେ, ସେମେୟା ଆଉ ମଖାନାଟା ଭଲ ଭାବରେ ସିଝିଯିବ ଆଉ ଡ୍ରାଏ ଫ୍ରୁଟ୍ସ ଯାହା ପଡ଼ିଥିବ ସବୁ ଭଲ ଭାବରେ ସିଝିଗଲା ପରେ ହିଁ ଆପଣ ଏଠି କ୍ଷୀର ଆଡ଼୍ କରିବେ। ଆଉ ଏଇଟାକୁ ଆପଣ ପୁରା ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟିବାକୁ ଛାଡ଼ି ଦିଅନ୍ତୁ। ପୁରା ଯେତେବେଳେ ଗାଢ଼ ହେଇଯିବ, ଆମେ ଏଇଟାକୁ ବନ୍ଦ କରିବା। ତାହେଲେ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ଏଇଟା ଫୁଟି ଯାଇଛି ଆଉ ସବୁ ଯାକ ଜିନିଷ ସିଝି ଯାଇଛି। ଆମେ ଯେଉଁଠି ସେମେୟା ପକେଇଥିଲେ ଆଉ ଆମର ଯେଉଁ ମଖାନା ପକେଇଥିଲେ, ମଖାନାଟାକୁ ମୁଁ ଏଠି ଗୁଣ୍ଡ କରିକି ପକେଇଛି, ତ ସେଥିପାଇଁ ଏଇଟା ଇଜିଲି ମାନେ ଏଇଟା ସବୁ ଜିନିଷ ଫ୍ରାଏ ହେଇକି ସିଝିଗଲା। ତ ଆଉ ଯାହା ବି ଡ୍ରାଏ ଫ୍ରୁଟ୍ସ ପକେଇଥିଲେ, ସବୁ ଆମର ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି ଆଉ କ୍ଷୀରଟା ବି ମରିକି ପୁରା ରାବିଡ଼ି ଟାଇପ୍ର ହେଇଯାଇଛି। ତ ଏଇଟା ପିଲାକୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଯଦି ଆପଣଙ୍କର ପିଲାର ଦାନ୍ତ ନାହିଁ, ତାହେଲେ ଆପଣ ଏଇଟାକୁ ବହୁତ ହି ବଢ଼ିଆ ଭାବରେ ଥଣ୍ଡା କରିକି ବ୍ଲେଣ୍ଡ କରିକି ବି ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ପିଲା ଖାଇପାରୁଛି, ତ ଆପଣ ଏମିତି ନର୍ମାଲି ଦେଇପାରିବେ। ତ ଏଇଟାକୁ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ତ ଏଇଟାକୁ ଆମେ ସର୍ଭ କରିକି ମୁଁ ଆପଣଙ୍କୁ ଦେଖାଉଛି। ତାହେଲେ ଦେଖନ୍ତୁ, ଏଇଠି ପୁରା ବଢ଼ିଆ ସେ ମୋର ମାନେ ସିମେଇ ଆଉ ଡ୍ରାଏ ଫ୍ରୁଟ୍ସର କ୍ଷୀରି ରେଡ଼ି ହେଇଯାଇଛି। ଆଉ ଏଇଟା ପିଲାଙ୍କୁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଏଇଟା ବହୁତ ହି ହେଲ୍ଦି ହେଇଥାଏ, ଯେହେତୁ ଆମେ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ସ ଆଉ କ୍ଷୀର ସବୁ ପକେଇଛେ। ଏଥିରେ କ୍ୟାଲସିୟମ୍, ପ୍ରୋଟିନ୍ ଆଉ ଫାଇବର ସବୁ ଏଥିରେ ଭରିପୂର୍ଣ୍ଣ ହେଇକି ରହିଥାଏ। ତ ଏଇଟା ଆମର ଶିଶୁ ପାଇଁ ବହୁତ ହି ଟେଷ୍ଟି ହେଇଥାଏ, ହେଲ୍ଦି ହେଇଥାଏ ଆଉ ସେମାନେ ବହୁତ ହି ଇଜିଲି ଖାଇ ଦେଇଥାନ୍ତି ଆଉ ସେମାନଙ୍କୁ ବହୁତ ସମୟ ମଧ୍ୟ ଭୋକ ମଧ୍ୟ ଲାଗିନଥାଏ। ତ ନିହାତି ଭାବେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଦେବେ, ସେୟାର କରିବେ ଆଉ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଉ ମୋର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ ଶ୍ରେୟାଂଶୀ କଲେକ୍ସନକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।